ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ମୁଁ ବି ବହୁତ ହି ଭଲରେ ଅଛି। ତ ମୁଁ ଭୁବନେଶ୍ୱରରୁ ଆଜି ଘରକୁ ପଳେଇ ଆସିଛି, କାରଣ ଗୋଟେ ବହୁତ ହି ଗୁଡ୍ ଭଲ ଖୁସି ଖବର ଅଛି, ଗୁଡ଼୍ ନ୍ୟୁଜ୍ ଅଛି, ଯେଉଁଥିପାଇଁ କି ମୁଁ ବହୁତ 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 ଖୁସି। ତ ସେଇଟା କ'ଣ ମୁଁ ଆପଣମାନଙ୍କୁ ଭିଡ଼ିଓରେ ଜଣେଇବି। ତ ଭିଡ଼ିଓଟିକୁ କଣ୍ଟିନ୍ୟୁ ଦେଖିବେ ଆଉ ବହୁତ ସାରା ବ୍ଲେସିଂ ଦେବେ, ବହୁତ ସାରା ଭଲ ପାଇବା ଦେବେ। ତ ଭିଡ଼ିଓରେ କଣ୍ଟିନ୍ୟୁ ଥାନ୍ତୁ। ଆକ୍ଚୁଆଲି ମୋ ଫୋନ୍ରେ ଚାର୍ଜ ବି ନାହିଁ। ତ ମୁଁ କେଉଁଠିକି ଯାଉଛି, କ'ଣ ସେ ଗୁଡ଼୍ ନ୍ୟୁଜ୍, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଭିଡ଼ିଓଟିକୁ କଣ୍ଟିନ୍ୟୁ ଦେଖନ୍ତୁ ଆଣ୍ଡ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। कितना खरा हो रही है यार, दिखाई नहीं दे रहा।
ଆକ୍ଚୁଆଲି ଏ ଭିଡ଼ିଓ ହେଉଛି ଆମ ବେବି ଡେଲିଭରି ଡେର, ମାନେ ଯେଉଁଦିନ ସେ ଜନ୍ମ ହେଲା ସେଇଦିନର। ତ ଆମ ବେବିର ବର୍ଥ ଡେଟ୍ ହେଲା ମାର୍ଚ୍ଚ 6। ତ ସେବେଠୁ ଏ ଭିଡ଼ିଓ ଥିଲା। ମୁଁ ଆକ୍ଚୁଆଲି ଏଡ଼ିଟ୍ କରିପାରୁନଥିଲି, ମୋତେ ଟାଇମ୍ ହେଉନଥିଲା, ସେଥିପାଇଁ ମୁଁ ଟିକେ ଲେଟ୍ରେ ଭିଡ଼ିଓ ପୋଷ୍ଟ କରୁଛି। ତ ଏବେ ମୁଁ ପହଞ୍ଚି ଯାଇଥିଲି ତିଗିରିଆରେ, ତିଗିରିଆର ଗୋଟେ ମାନେ ପ୍ରାଇଭେଟ୍ ହସ୍ପିଟାଲରେ, ନର୍ସିଂ ହୋମ୍ରେ। ସେ ଭାଉଜ ଯେଉଁଠି ଯେଉଁ ଡକ୍ଟରଙ୍କୁ ଦେଖା କରୁଥିଲେ, ତାଙ୍କର ହିଁ ନର୍ସିଂ ହୋମ୍ ଥିଲା। ତ ସେଇଠି ହିଁ ସେ ଆସିଥିଲେ। ତ ସିଏ ରାତିରୁ ହିଁ ପଳେଇ ଆସିଥିଲେ, ମାନେ 6 ତାରିଖରେ ବେବି ଆମର ହେଲା, 5 ତାରିଖ ରାତିରୁ ହିଁ ସେ ପଳେଇ ଆସିକି ଆଡ଼ମିଟ୍ ହେଇକି ଥିଲେ। ତ ଏବେ ତ ମୁଁ ପହଞ୍ଚି ଯାଇଥିଲି ତିଗିରିଆରେ। ବହୁତ ଜୋରରେ ଖରା ହେଉଥିଲା ଆଉ ମୁଁ ଭୁବନେଶ୍ୱରରେ ଥିଲି, ଭୁବନେଶ୍ୱରରୁ ହିଁ ଆସିଥିଲି। ତ ଚାଲନ୍ତୁ ଯିବା ଏବେ ହସ୍ପିଟାଲ, ଦେଖିବା କ'ଣ କେମିତି ସିଚୁଏସନ୍ ଅଛି, କ'ଣ ହେଇଛି କ'ଣ ନାହିଁ। ତ ଭିଡ଼ିଓରେ କଣ୍ଟିନ୍ୟୁ ଥାଆନ୍ତୁ।
କାଲି ରାତି 9ଟାରେ। ହଁ, ପେନ୍ ଅଳ୍ପ ହେଉଛି, ବାଟଟା ଖୋଲିନି ଭଲ ତ ସେଥିପାଇଁ ସାଲାଇନ୍ ଦେଇଛନ୍ତି।
ଏ ଭିତରେ।
ତ ଏବେ ମୁଁ ପହଞ୍ଚିଗଲି ଆସିକି। ଏଇଟା ହେଲା ଲେବର ରୁମ୍। ଲେବର ରୁମ୍ ଫ୍ରଣ୍ଟରେ ଯେହେତୁ ଫାଷ୍ଟ ଆମର ନର୍ମାଲ୍ ପାଇଁ ଟ୍ରାଏ କରୁଥିଲେ, ତ କାଲିଠୁ ତାଙ୍କୁ ଇଞ୍ଜେକ୍ସନ୍ ଆଉ ସାଲାଇନ୍ରେ ରଖିଥିଲେ। ତ ଏଇଠି ମୋ ମମି ଆଉ ମୋ ଭାଉଜଙ୍କ ବୋଉ ସେ ଥିଲେ।
ସଫା କରିଦେବ।
ଏଇଟା ହେଲା ଲେବର ରୁମ୍, ଯେଉଁଟାକି ଗ୍ରାଉଣ୍ଡ ଫ୍ଲୋରରେ ଅଛି। ତ ଏଇଠି ଆମେ ବସିକି ସବୁ ୱେଟ୍ କରିଥିଲୁ। ଆଣ୍ଡ ତାପରେ ଡକ୍ଟର କହୁଥିଲେ କି ନର୍ମାଲ୍ ହେଇପାରିବନି, ସି ସେକ୍ସନ୍ ହେବ। ତ ସେଥିପାଇଁ ଟିକେ ଟେନସନ୍ ଥିଲା କ'ଣ କେମିତି ହେବ। ଆମେ ଭାବିଥିଲୁ ନର୍ମାଲରେ ହେଇଯିବ ବୋଲି, ବଟ୍ ଚାଲନ୍ତୁ ଦେଖିବା।
ଝିଅ, ଇଆଡ଼େ ବସ।
ଆଣ୍ଡ ଏଇଟା ହେଲା ଆମର ଓଟି।
ସେ ବସି ସେ ଶୋଇବ।
ଆମର ସେକେଣ୍ଡ ଫ୍ଲୋରରେ ଥିଲା। ତ ଏଇଠି ଆମେ ଓଟି ଫ୍ରଣ୍ଟରେ ୱେଟ୍ କରିଥିଲୁ। ସେତେବେଳେ ଭାଉଜ ଓଟି ଭିତରେ ଥିଲେ। ଯେହେତୁ ସେ ଆମକୁ କହିଲେ କି ନର୍ମାଲ୍ ହେଇପାରିବନି, ତ ଆମେ କହିଲୁ ଠିକ୍ ଅଛି, ତାଙ୍କୁ ବେଶୀ ପେନ୍ରେ ନ ରଖିକି ଆଉ ସି ସେକ୍ସନ୍ କରିଦିଅନ୍ତୁ, ନାଇଁ ମାନେ ବେଶୀ ଟାଇମ୍ ୱେଟ୍ କଲେ ଛୁଆ ଉପରେ ଇମ୍ପାକ୍ଟ ପଡ଼ିବ। ସେଥିପାଇଁ ଆମେ ଏଇଠି ୱେଟ୍ କରିଥିଲୁ ସମସ୍ତେ ବସିକି। ଏଇଠି ମୋ ବୋଉ ହେରିକା ଆଉ ଭାଉଜଙ୍କ ବୋଉ ହେରିକା ସେମାନେ ସବୁ ସେପଟେ ଠିଆ ହେଇଥିଲେ, ମୁଁ ଏଇଠି ବସିଥିଲି।
ବାବା, ଆହୁରି କାନ୍ଦେ, ଜୋରେ କାନ୍ଦ। ଯେତେ କାନ୍ଦିବୁ ସେତେ ଷ୍ଟ୍ରଙ୍ଗ ହବୁ। ଅଲ ଲୋ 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 ଲୋ। ଆ ଦେଖିଦିଅ।
ହଇରାଣ ତ କଲା।
ହଉ, ହଇରାଣ କଲା, ଭଗବାନ ତା ଦୁଃଖ ଜାଣିକି ଫଳ ଦେଇଛି। ଯେତିକି ମୁଁ ମୁଣ୍ଡିଆ ମାରୁଥିଲି, ମୋ ଡାକ ଶୁଣୁ।
ଛୋଟ ପିଲାଙ୍କ ଡ୍ରେସ୍ ଅଛି, ଦେଲେ ଦୁଇଟା।
ତ ମୋ ବେବି ତ ଏବେ ହେଇସାରିଥିଲା। ଏବେ ଆମକୁ ସିଫ୍ଟ କରିଦେଇଥିଲେ, ଆମେ ନେଇଯାଇଥିଲୁ, କେବିନ୍ ନେଇଯାଇଥିଲୁ।
ଏଠି ଭାଉଜ ଟିକେ ରେଷ୍ଟ କରୁଛନ୍ତି, ଯେହେତୁ ସେ ସାଙ୍ଗେ ସାଙ୍ଗେ ଓଟିରୁ ଆସିଥିଲେ, ତ ତାଙ୍କୁ ବହୁତ ଜୋରରେ ଥଣ୍ଡା ଲାଗୁଥିଲା, ତ ବୋଉ ତାଙ୍କ ପାଖରେ ବସିଥିଲା। ଆଉ ଇଏ ହେଉଛନ୍ତି ମୋ ଭାଉଜଙ୍କ ବୋଉ, ଯିଏ ଆମ ବେବିକୁ ଧରିକି ବସିଥିଲେ। ଆପଣମାନେ ଗେସ୍ କରି କୁହନ୍ତୁ ଆମର କଣ ହେଇଛି, ପୁଅ ନା ଝିଅ, ସେଇଟା ବି ମୁଁ ରିଭିଲ୍ କରିବି।
ତ ଫାଇନାଲି ଏବେ ଆମେ ଯାଉଛୁ ଘରକୁ। ଆମର ଗୋଟେ ବେବି ହେଇଛି, ପୁଅ ନା ଝିଅ ମୁଁ ସେଇଟା ରିଭିଲ୍ କରିବି। ବାକି ନର୍ମାଲରେ ହେବାର ଥିଲା, ବହୁତ ଟ୍ରାଏ ପରେ ବି ହେଲାନି, କିଛିଟା ପ୍ରୋବ୍ଲେମ୍ ଥିଲା, ସେଥିପାଇଁ ସି ସେକ୍ସନରେ କଲେ। ଆଉ ବାକି ଯାହା ବି ସବୁ କଥା ହେବ ଘରେ। ତ ଚାଲନ୍ତୁ ଯିବା ଏବେ ଘରକୁ, ତାପରେ କଥା ହେଉଛି।
Hello everyone, welcome back to my channel. ଏବେକାର ଟାଇମ୍ ହେଇଗଲାଣି ନା 10ଟା 5 ପାଖାପାଖି ରାତି। ମେଡ଼ିକାଲରେ ତ ଯାହା ବି ଯେତିକି ମୁଁ ସର୍ଟସ୍ ନେଇଛି ଆପଣମାନେ ଦେଖିଥିବେ। ବାକି ଘରକୁ ମୁଁ ଆସିଲି 3:30ରେ। ଆଉ 3:30ରେ ଆସିକି ଏପଟେ କାମରେ ମାନେ ରୋଷେଇ ହେରିକା କରିବାର ଥିଲା ଘରେ ଖାଇବା ପାଇଁ ଆଉ ହସ୍ପିଟାଲ ପଠାଇବା ପାଇଁ, ଆଉ ତ ଆଉ କିଛି ଜିନିଷ ବି ଏମିତି ସାମାନ ଆରେଞ୍ଜ କରିକି ଦେବାର ଥିଲା। ଏପଟ ସେପଟ ହେଇକି ଟାଇମ୍ ହିଁ ପଳେଇଲା, ତ ଆଉ ମୁଁ ଭିଡ଼ିଓ କରିନଥିଲି। ଏବେ ଭାବିଲି କି ଆଟଲିଷ୍ଟ ଭିଡ଼ିଓଟା ଏଣ୍ଡ କରିଦେବି। ଆଣ୍ଡ ଯେହେତୁ ମୁଁ ହସ୍ପିଟାଲ ମାନେ ତ ଆପଣମାନେ ଜାଣିଥିବେ ଯେ ସବୁ କ୍ଲିପ୍ ସେଠି ନେଇ ହେବନି, ତ କିଛିଟା ଜିନିଷ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଯେତିକି ଯେତିକି ମୁଁ ଭିଡ଼ିଓ ନେଇଛି, ବନେଇଛି, ସେଟା ମୁଁ ଆପଣମାନଙ୍କ ସହିତ ସିଓର ସେୟାର କରିବି। ଆଉ ବହୁତ ଜାଗାରେ ଭିଡ଼ିଓ ବନେଇ ହିଁ ହେବନି। ଆଉ ଗୋଟେ କଥା ହେଲା, ତୁମେ ସେଇ ଟାଇମ୍ରେ, ସେଇ ସିଚୁଏସନ୍ରେ ସବୁ କିଛି କ୍ଲିପ୍ ତ ମାନେ ଏକରେ ନା ସେଇ ମୁମେଣ୍ଟ, ସେଇ ଟାଇମ୍, ସେଇ ସିଚୁଏସନ୍ ହିଁ ଏମିତି ଥାଏ ନା, ମାନେ କେତେ କ'ଣ ମାଇଣ୍ଡରେ ଚାଲିଥାଏ, ଏତେ ଟେନସନ୍ ଥାଏ, ଡର ଥାଏ, କ'ଣ ହେବ, କେମିତି କ'ଣ ହେବ, ତ ଆଉ ନଥାଏ, ମାଇଣ୍ଡକୁ ଆସେନି ଯେ ହଁ ମୁଁ ଭିଡ଼ିଓ କରିବି ବୋଲି। ସେମିତି ଅଲଗା କିଏ ଅଛନ୍ତି, ସେମାନେ ଭିଡ଼ିଓ ବନେଇଦେବେ, ସେଟା ଅଲଗା କଥା। ନିଜେ ସେଇ ଜାଗାରେ ଥାଇକି ସିଚୁଏସନ୍ ଦେଖିକି ଭିଡ଼ିଓ ବନେଇବାଟା ବହୁତ ମାନେ କଷ୍ଟ। ସେଇଟା ତ କେବେ ବି ହେବନି, ଇଚ୍ଛା ହିଁ ହେବନି ସେଇ ଟାଇମ୍ରେ, ସେଇ ସିଚୁଏସନ୍ରେ ଭିଡ଼ିଓ ବନେଇବା ପାଇଁ। ତ ସେଇଟା ଆପଣମାନେ ସମସ୍ତେ ରିଲେଟ୍ କରିପାରୁଥିବେ, କାରଣ ଏମିତିଆ ଟାଇମ୍ରେ କ'ଣ ଫିଲ୍ ହେଉଥାଏ, ତ ସେତେବେଳେ ଆଉ ଭିଡ଼ିଓ ବନେଇ ହେବ କି ସବୁକିଛିର? ତ ଆକ୍ଚୁଆଲି ଆମର ନର୍ମାଲ୍ ଡେଲିଭରି ହେବାର ଥିଲା। ସେ ଟ୍ରାଏ ବି କରିଥିଲେ ନର୍ମାଲ୍ ଡେଲିଭରି କରିବା ପାଇଁ, ବଟ୍ କିଛିଟା ପ୍ରୋବ୍ଲେମ୍ ଥିଲା, କମ୍ପ୍ଲିକେସନ୍ ଥିଲା, ସେଥିପାଇଁକା ସି ସେକ୍ସନ୍ କରାହେଲା। ଠିକ୍ ଅଛି, ସେଟା ବି କିଛି ପ୍ରୋବ୍ଲେମ୍ ନାହିଁ। ବାକି ନର୍ମାଲ୍ ହେଇଥିଲେ ଆମେ ଟିକେ ଖୁସି ହେଇଥାନ୍ତୁ କି ହଁ, ମାନେ ଭାଉଜ ଜଲ୍ଦି ରିକଭର୍ କରିପାରିଥାନ୍ତେ, ଯେଉଁଠିକି ତାଙ୍କୁ ସି ସେକ୍ସନ୍ରେ ଟିକେ ଅଧିକ ଟାଇମ୍ ଲାଗିବ ପୁରା ନର୍ମାଲ୍ ହେବା ପାଇଁ। ଆଉ ଆମ ବେବି ତ ଠିକ୍ଠାକ୍ ଅଛି। ଆଉ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ତାକୁ ବହୁତ ସାରା ବ୍ଲେସିଂ ଦିଅନ୍ତୁ ଆପଣମାନଙ୍କ ହାର୍ଟରୁ। ସେ ବହୁତ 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 ସାରା ଭଲ ପାଇବା ପାଉ ସମସ୍ତଙ୍କର। ଆଉ କ'ଣ ଥିଲା ନା, ମାନେ ମୁଁ କାଲି ଆକ୍ଚୁଆଲି ଭୁବନେଶ୍ୱରରେ ଥିଲି, ମୁଁ ଆଜି ହିଁ ସକାଳୁ ଆସିଲି। ତ ମୁଁ କହୁଥିଲି କି ମୁଁ ଫାଷ୍ଟ ଦେଖିବି ଆଉ ମୁଁ ଫାଷ୍ଟ ଧରିବି, ଆଉ ତାପରେ ସବୁଠୁ ବେଶୀ ହକ୍ ମୋର ଅଛି, କାରଣ ମୁଁ ପିଉସୀ ନା। ତ ସେଇଟା କ'ଣ ହେଲା ନା, ମାନେ ଯେହେତୁ ଓଟିରେ ଥିଲେ, ଯେବେ ଆମ ବେବିକୁ ଓଟିରୁ ବାହାର କରିକି ନେଇକି ଗଲେ ନା, ଆକ୍ଚୁଆଲି ସିରିୟସଲି ଫାଷ୍ଟ ମୁଁ ଦେଖିଛି, କାରଣ ମାନେ ଆମ ଘର ଲୋକ ଯିଏ ଥିଲେ ସବୁ ଏପଟେ, କିଏ ଏମିତି କେଉଁଠି, କିଏ କେଉଁଠି ବସିଥିଲେ, ତ ମୁଁ ହିଁ ସେଇଠି ଠିଆ ହେଇଥିଲି। ତ ଫାଷ୍ଟ ମୁଁ ହିଁ ଦେଖିଛି ତାକୁ ଏମିତି ସେ ଯେଉଁ ଥାଏ ତାଙ୍କର ଏମିତି ଟ୍ରେ ଟାଇପ୍ର ଯେଉଁଟା, ସେଇଥିରେ ଏମିତି ନେଇକି ଯାଆନ୍ତି ବେବିକୁ କ୍ଲିନ୍ କରିବା ପାଇଁ। ତ ସିରିୟସଲି କହୁଛି, ମାନେ ସେଇ ଟାଇମ୍ରେ ଯଦି ଭିଡ଼ିଓ ରେକର୍ଡ଼ ହେଇଥାନ୍ତା, ମାନେ ମୁଁ ଏବେ କହିଲେ ବି ଇମୋସନାଲ୍ ହେଇଯାଉଛି। ମୁଁ ଯେବେ ଫାଷ୍ଟ ଟାଇମ୍ ତାକୁ ଦେଖିଥିଲି ନା, ଫାଷ୍ଟ ଟାଇମ୍ ମାନେ ମୋ ଆଗରେ ସିଏ ନେଇକି ଗଲେ, ମାନେ ଜଷ୍ଟ ଗୋଟେ ଲୁକ୍, ସେଇଠି ରଖିଲେନି ବି,
ଆମକୁ କହିଦେଇଥିଲେ ଯେ ହଁ, ତୁମର ଏଇଆ ହେଇଛି, ମାନେ ପୁଅ କି ଝିଅ ହେଇଛି। ସେଇଟା ମୁଁ ଆପଣମାନଙ୍କୁ ରିଭିଲ୍ କରିନି, କରିବି। କ'ଣ ହେଇଛି ମୁଁ ସେଇଟା ରିଭିଲ୍ କରିନି, ଜେଣ୍ଡର ରିଭିଲ୍ କରିନି ଆମ ବେବିର। କରିବି ଆଗକୁ ଭିଡ଼ିଓରେ, ଆପଣମାନେ ଜାଣିବେ। ତ ସେ କହିଦେଇଥିଲେ କେତେଟା ଟାଇମ୍ରେ ଆଉ କେତେଟା କେତେ ୱେଟ୍ ଅଛି। ଦେଖିନଥିଲି ମୁଁ, ଆମେ କେହି ବି ଦେଖିନଥିଲୁ। ତ ଯେବେ ସେ ମୋ ଆଗରେ ତାକୁ ନେଇକି ଗଲେ ନା, ମାନେ ଲିଟରାଲି ମୁଁ କାନ୍ଦି ପକେଇଲି। ମାନେ ଏକରେ ତ ମାନେ ତା ପାଇଁ ବହୁତ ସାରା ଇମୋସନ୍ ଅଛି, ଭଲ ପାଇବା ଅଛି, ସମସ୍ତଙ୍କର ଅଛି, କିନ୍ତୁ ସିରିୟସଲି ଆଖିରେ ଲୁହ ଆସିଗଲା। ମାନେ ସେ କଷ୍ଟର ନଥିଲା, ଖୁସିର ଥିଲା। କିନ୍ତୁ ନା ମଣିଷ ବେଳେବେଳେ ଖୁସିରେ ବି କାନ୍ଦି ପକାଏ, ଆଖିରେ ଲୁହ ଆସିଯାଏ। ତ ମାନେ ସେଇଠି ସେ ଗୋଟେ ମିନିଟ୍ ବି ବୋଧେ ରଖିନାହାନ୍ତି, ସେ ଜଷ୍ଟ ଖାଲି ଏମିତି ପାସ୍ କରିକି ମାନେ ତାକୁ ନେଇକି ଯାଉଥିଲେ ତଳକୁ। ଆମେ ସେକେଣ୍ଡ ଫ୍ଲୋରରେ ଥିଲୁ, ସେ ତାକୁ ଗ୍ରାଉଣ୍ଡ ଫ୍ଲୋର୍କୁ ନେଇକି ଯାଉଥିଲେ କ୍ଲିନ୍ କରିବା ପାଇଁ। ତ ସେତିକି ମୁଁ ଜଷ୍ଟ ଦେଖିଛି ତାକୁ, ମାନେ ଦେଖିଥିଲି। ତ ମୋତେ ମାନେ ମୁଁ କାନ୍ଦି ପକେଇଥିଲି ଲିଟରାଲି। ତାପରେ ମୁଁ ତାକୁ ଫାଷ୍ଟ ଯେଉଁ ଧରିଲି ନା, ମାନେ ମୁଁ ୱେଟ୍ କରିଥିଲି ତ କିଏ କେତେବେଳେ ମାନେ କ୍ଲିନ୍ କରିକି ଆଣିବେ ତାକୁ। ତ ଯେହେତୁ ସେଠି ମାନେ ବହୁତ ଲୋକ ଆଲାଉ ନଥାନ୍ତି ମେଡ଼ିକାଲ, ତ ତାପରେ ଏଠୁ କ'ଣ ହେଲା ନା, ମୁଁ ଆଉ ୱେଟ୍ କରିପାରିଲିନି, ମୁଁ ପଳେଇଲି ସିଧା ଭିତରକୁ। ଆଉ ତାପରେ ଦେଖିଲି ବି କେହି ନଥିଲେ, ପେସେଣ୍ଟ ନଥିଲେ କେହି, ତ ସେ ଆଲାଉ କରିନେଲେ। ତାପରେ ଏଠି ମୁଁ ଟିକେ ଟାଇମ୍ ତାକୁ ଦେଖିଲି। ତାପରେ ଯେବେ ଧରିଲି ମୁଁ ମୋ ହାତରେ, ମୁଁ ବି କହିଥିଲି ଯେ ମୁଁ ଫାଷ୍ଟ ଧରିବି, ସେଇଟା ବି ଠିକ୍ ହେଲା। ମୁଁ କହିଥିଲି ମୁଁ ଫାଷ୍ଟ ଦେଖିବି, ମୁଁ ଫାଷ୍ଟ ଧରିବି, ଦୁଇଟା ଯାକ ଜିନିଷ ଠିକ୍ ହେଇଛି, ମାନେ ହେଇଛି ମୋ ସହ, ମୁଁ ବହୁତ ଖୁସି ସେଥିପାଇଁ। ହଁ, ମୁଁ ତାକୁ ଫାଷ୍ଟ ଧରିଲି। ମାନେ ଯେତେବେଳେ ସେ ମୋ ହାତକୁ ଦେଲେ ତାକୁ, ମୁଁ କହିପାରୁନି, ମାନେ ସେତେବେଳେ ମୋତେ କାନ୍ଦ ଲାଗୁନଥିଲା, ସେତେବେଳେ ମୁଁ ବହୁତ ଖୁସି ଥିଲି। ଯେବେ ମୁଁ ତାକୁ ଫାଷ୍ଟ ଦେଖିଥିଲି ସେବେ ମୁଁ କାନ୍ଦି ପକେଇଥିଲି। କିନ୍ତୁ ସେତେବେଳେ ମୁଁ କାନ୍ଦିନଥିଲି, ମୁଁ ଖୁସି ଥିଲି। କିନ୍ତୁ ସେତେବେଳେ ନା ମୁଁ ନା ହିଁ ଫଟୋ ନେଇଛି, ନା ହିଁ ଭିଡ଼ିଓ ବନେଇଛି, ମୁଁ ଭୁଲିଗଲି। ମାନେ ସେଇ ମୁମେଣ୍ଟରେ ମୁଁ ଭୁଲି ଯାଇଛି ଯେ ହଁ, ମୋତେ ଫଟୋ ଆଟଲିଷ୍ଟ ମାନେ ତା ସହିତ ମୋର ଫାଷ୍ଟ ଫଟୋ ଥିଲା, ମୋ ବେବି ସହିତ ମୋର ଫାଷ୍ଟ ଫଟୋ ହେଇଥାନ୍ତା ସେଇଟା। ମୁଁ ତାକୁ ଫାଷ୍ଟ ଟାଇମ୍ ପାଇଁ ଧରିଥିଲି। କିନ୍ତୁ ମୁଁ କିଛି ବି ମାନେ ମୁଁ ତାର ଫଟୋ ଉଠେଇଛି, ଭିଡ଼ିଓ ବନେଇଥିଲି, କିନ୍ତୁ ମୁଁ ତାକୁ ଯେଉଁ ଧରିଥିଲି ସେଟାର ମୁଁ ଭିଡ଼ିଓକୁ ଫଟୋ ଉଠେଇ ନଥିଲି। ତ ସେଇଟା ମୋତେ ଘରକୁ ଆସିଲା ପରେ ରିଗ୍ରେଟ୍ ବି ଫିଲ୍ ହେଉଛି ଯେ ଯେହେତୁ ଏଇଟା ମୋର ଫାଷ୍ଟ, ମାନେ ଫାଷ୍ଟ ମୁଁ ତାକୁ ଧରିଥିଲି, ତ ମୋର ଗୋଟେ ମେମୋରି ଆଟଲିଷ୍ଟ ତା ସହିତ ରହିବାର ଥିଲା। ଗୋଟେ ଫଟୋ ଉଠେଇ ଦେଇଥାନ୍ତି ତ ଖୁସି ଲାଗିଥାନ୍ତା ମୋତେ। କିନ୍ତୁ ମୁଁ ସେଇ ଟାଇମ୍ରେ ତ ଖୁସିରେ ଭୁଲି ହିଁ ଯାଇଛି। ତ ଆଉ କ'ଣ କରିବା, ଠିକ୍ ଅଛି, ଆମ ବେବି ତ ସବୁବେଳେ ରହିବ, ତ ବହୁତ ସାରା ଫଟୋ ଭିଡ଼ିଓ ତା ସହ ଆସିବ, ସବୁବେଳେ ତାକୁ ଧରିବି, ସବୁବେଳେ ଦେଖିବି, ସବୁବେଳେ ଫଟୋ ଉଠେଇବି, ତ ସେଥିପାଇଁ ଟେନସନ୍ ନାହିଁ। ବାକି ଫାଷ୍ଟ ତ ସେଇଟା ଟିକେ ମୋତେ ବହୁତ ଖୁସି ଅଛି, ଏତିକି ଟିକେ ଦୁଃଖ ଲାଗୁଛି, ଏତିକି ଟିକେ ଦୁଃଖ ଲାଗୁଛି ଯେ ଗୋଟେ ଫଟୋ ଉଠେଇ ଦେଇଥାନ୍ତି ଧରିକିନା ତାକୁ। ଛାଡ଼ନ୍ତୁ, ଠିକ୍ ଅଛି। ଆଉ ମୋ ହୁଲିଆ ଉପରେ ଆପଣମାନେ ଜମା ବି ଯିବେନି, କାରଣ ମୁଁ ଘରେ ଥିଲାବେଳେ ଏମିତି ହିଁ ଥାଏ ସବୁବେଳେ। ମାନେ ଘରେ ଥିଲାବେଳେ ମୁଁ ମାନେ କିଛି ନାହିଁ, ମାନେ ନା ହିଁ ଫେସ୍ରେ କିଛି ୟୁଜ୍ କରେ, ନା ହିଁ ହେୟାର୍ କମ୍ କରେ, କିଛି ବି କରେନି। ସେ କେଉଁଠି ଗୋଟେ ଯିବାର ଅଛି ତ ଠିକ୍ ଅଛି, ଟିକେ ରେଡ଼ି ହେଇଯାଉ, ଅଦରୱାଇଜ୍ ମୁଁ ସେମିତି ହିଁ ହୁଲିଆ ବନେଇକି ବୁଲୁଥାଏ। ତ ଏବେ ଟାଇମ୍ ହେଇଗଲାଣି, ବାକି ମୋତେ କାଲି ଭୁବନେଶ୍ୱର ରିଟର୍ଣ୍ଣ ବି କରିବାର ଅଛି, ତ ମୁଁ ଚାଲିଲି ଶୋଇବା ପାଇଁ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ ଆଉ କମେଣ୍ଟରେ ଆମ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦେବେ। ଆଶା କରୁଛି ଆପଣମାନଙ୍କଠୁ ଏତିକି।
ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନ୍କୁ ବି ପ୍ରେସ୍ କରିଦେବେ, ସୋ that ମୋ ସବୁ ଭିଡ଼ିଓ ଆପଣମାନଙ୍କ ପାଖକୁ ପହଞ୍ଚି ପାରିବ, ଆପଣମାନେ ସବୁ ଭିଡ଼ିଓ ଦେଖିପାରିବେ। ଠିକ୍ ଅଛି। ଏ କିଛି
ଆଜି କ'ଣ ହେଇଛି? ଆଜି କ'ଣ ହେଇଛି ଆମର? ଲିସୁ ବୋଉ କୁଆଡ଼େ ଯାଇଛି? ତିଗିରିଆ। ଆଉ ଆମର କ'ଣ ହେଇଛି ଆଜି? ନା ହିଁ କହିଦେଲା। ଆୟାଂଶ ହେଇଛି ନା? ତା ନା ଆୟାଂଶ ନା? ଆୟାଂଶ, ଆୟାଂଶ। ଯେ ତୁ କେତେ ଖୁସି? ଏତିକି ବହୁତ ନୁହଁ? କ'ଣ ପାଇଁ? ଆୟାଂଶ ଆସିଲେ ତୋତେ ବାଡ଼େଇବ? ଆଁ, କୁଟିଦବ? ତୁ ଆଉ ଆମ ଘରକୁ ଆସିବୁନି? ତୋତେ ଆଉ କେହି ଭଲ ପାଇବେନି, ବା ଭଲ ପାଇବେନି, ମା ଭଲ ପାଇବନି, ମୁଁ ଭଲ ପାଇବିନି, ତୋ ବାପା ଭଲ ପାଇବନି, ତୋ ଲିସୁ ବୋଉ ଭଲ ପାଇବନି, ତୋ ଡାଡ଼ି ଭଲ ପାଇବନି, କେହି ଭଲ ପାଇବେନି। ସବୁ ଆମ ଆୟାଂଶକୁ ଭଲ ପାଇବୁ। ତୋତେ କେହି ପଚାରିବେନି ଆଉ। କ'ଣ ହବ? ଆଉ କିଏ ଆସିବୁ? ଆଉ ଆସିବୁନି ଆମ ଘରକୁ? ଆଉ ଆସିବୁନି? କେବେ ଆସିବୁନି? ଜମା ଆସିବୁନି? ଆସିବୁନି ଆମର? ଆଉ ତୋତେ ଆଣିବୁନି? ତୋତେ କିଛି ଦେବୁନି? ଆଉ ତୁ କାହାକୁ ନାନା ଡାକିବୁ? ଆଁ, ହଁ, ତୋ ବୋଉକୁ ତୁ ବୋଉ ଡାକିବୁ ଯେ, ଆଉ ନାନା କାହାକୁ ଡାକିବୁ? ଆଁ, ଫଟୋ? ଫଟୋରେ ନାନା ଡାକିବୁ? ମୋ ତମ ଘରେ ମୋ ଫଟୋ ଅଛି? ଆଁ, କୋଉଠି? ତମ ଘରେ? ଆଉ ବାପା କାହାକୁ ଡାକିବୁ? ତୋ ବାପି ବାପାକୁ? ଆଉ ମା କାହାକୁ ଡାକିବୁ? ଆଁ, ମା କାହାକୁ ଡାକିବୁ ଲୋ ପେଚି? ପେଚି, ତୁ ଟିକେ ନମସ୍କାର ଜୟ ଜଗନ୍ନାଥ କହିଦେଲୁ। କହ, ହାତ ଯୋଡ଼ିକି ନମସ୍କାର କହ, କହିଦେ ଭଲରେ, ଏମିତି ସେମିତି ନୁହେଁ, ଏମିତି ଦି ହାତ ଯୋଡ଼ିକି ନମସ୍କାର ଜୟ ଜଗନ୍ନାଥ କହିଦେ। କହ, କହୁନୁ। ଏଟା ନିହାତି ଗୋଟେ ଅଭଦ୍ର ପିଲାଟା। ମୁଁ ଅଭଦ୍ର? ତୁ ସାଧୁ? ମାନେ ତୁ ଏଇଟା ବି ଜାଣିଛୁ? ଆଚ୍ଛା, ମୁଁ ଅଭଦ୍ର, ତୁ ସାଧୁ। ତୁ ସାଧୁ? ତୋ ଏଇ ମୁହଁକୁ ସାଧୁ, ଏଇ ମୁହଁକୁ, ତୋ ଏଇ ମୁହଁକୁ ସାଧୁ। ପେଚି ମୁହିଁ। କ'ଣ ଦେ? କ'ଣ ପାଇଁ ଦେବି? ନମସ୍କାର ଜୟ ଜଗନ୍ନାଥ କହ। ଜୟ ଜଗନ୍ନାଥ। ମୋ ନାକ ଫୁଟେଇ ଦେଲା ଲୋ। ଆଡ଼ୁ କହିଦେଲୁ ଝିଅ, କହ like, share, share, subscribe, subscribe, subscribe. କହିପାରୁନି ଭୂମି, କହିପାରୁନି। ତୋ ନାଁ କ'ଣ ଝିଅ? ତୋ ନାଁ କହିଥିଲୁ ଟିକେ। ତୋ ନାଁ କ'ଣ କହ, ଜଲ୍ଦି କହିଦେ। ଭୂ ଭୂତଳ କହିଦେ, ତୋ ନାଁ କ'ଣ? ତା ନାଁ ଚାଙ୍ଗୁଲି। ତା ନାଁ ଚାଙ୍ଗୁଲି। ସିଏ ହେଲା ଗୋଟେ ନେଉଳ ଛୁଆ। ଆଚ୍ଛା, ମୁଁ କିଏ? ମୁଁ କିଏ? ଠେକୁଆ। ମୋ ନାଁ କ'ଣ? ମୋ ନାଁ କ'ଣ? ବନି।